ଆଜି ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ଇଦ୍ ପର୍ବ। ଶ୍ରଦ୍ଧା ଓ ଭକ୍ତିର ସହ ଇସଲାମ ଧର୍ମାବଲମ୍ବୀମାନେ ଏହି ପବିତ୍ର ପର୍ବକୁ ପାଳନ କରୁଛନ୍ତି। ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ଇଦ୍। ତେବେ କଟକରେ କିଭଳି ରହିଛି ପରିବେଶ, କିଭଳି ଇଦ୍ ପାଳନ ହେଉଛି, ସେ ନେଇ ତାଜା ସୂଚନା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ସେହିପରି ବ୍ରହ୍ମପୁରରେ କିଭଳି ଇଦ୍ ପାଳନ ଚାଲିଛି ତାହା ସୂଚନା ଦେବା ପାଇଁ ଅଛନ୍ତି ପ୍ରକାଶ ପଟ୍ଟନାୟକ। ମୁଁ ପ୍ରଥମେ ପ୍ରକାଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରକାଶ, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ପରିବେଶ ଏବଂ ଯେଉଁ ମୁସଲମାନ ଧର୍ମାବଲମ୍ବୀ ରହିଛନ୍ତି ସେମାନେ ଆଜି ଇଦ୍ ପର୍ବକୁ କିଭଳି ଭାବେ ପାଳନ କରୁଛନ୍ତି?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଆମେ କହିପାରିବା ଆଜି ହେଉଛି ପବିତ୍ର ଇଦ୍। ଏଥିପାଇଁ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଆମର ଇଦ୍ ମୁବାରକ ପ୍ରଥମେ ମୁଁ ଜଣାଇବା ପାଇଁ ଚାହିଁବି। ଆଉ ଏହା ସହିତ ମୁଁ କହିପାରିବି ଯେ ବ୍ରହ୍ମପୁର ସହର ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଧୂପ ଆଉ ଅତରର ମହକରେ ପୁରା ସାରା ସହର ମହକୁଛି। ବିଭିନ୍ନ ମସଜିଦ, ଏମିତି ତ ଆମେ ବ୍ରହ୍ମପୁର ସହରରେ ସମୁଦାୟ 6ଟି ମସଜିଦ ରହିଛି, ସବୁଠି ଆଜି ସାମୂହିକ ପ୍ରାର୍ଥନା ଚାଲିଛି, ସ୍ୱତନ୍ତ୍ର ପ୍ରାର୍ଥନା ଚାଲିଛି। ବର୍ତ୍ତମାନ ଆମେ ଯେଉଁ ଏଠି ଅଛୁ ଇଏ ହେଉଛି ପଲଟନ ମସଜିଦ। ଆମେ ଦେଖୁଛୁ ଯେ ସିଧାସଳଖ ଆମେ ଦେଖାଇ ପାରିବା ଯେ କେମିତି ଏଠି ଚାଲିଛି ପ୍ରାର୍ଥନା ଚାଲିଛି, ଆଉ ଏହା ସହିତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଏଠି ଭିଡ଼ ଜମିଛି। ତ ଆଜି ଯେଉଁ ପବିତ୍ର ଦିବସ, କାରଣ ଯେଉଁ ମାସ ତମାମ ସେମାନେ ଯେଉଁ ପ୍ରାର୍ଥନା କରୁଥିଲେ, ଆଜି ଭଗବାନଙ୍କର ସିଧାସଳଖ ଉପହାର ପାଇବାର ଦିବସ ଆଜି, ସେଥିପାଇଁ ଆଜି ଏଟାକୁ ଇଦ୍ ରୂପେ ସମସ୍ତେ ପାଳନ କରିଥାନ୍ତି। ଆମେ ପଚାରିବା ଆଜ୍ଞା କ'ଣ କହିବେ, ଆଜିର ଯେଉଁ ଦିନଟା ସମସ୍ତଙ୍କର ଅପେକ୍ଷା ଥାଏ ବର୍ଷ ତମାମ, ଆଜିର ଯେଉଁ ପବିତ୍ର ଦିବସରୁ ଆସିବେ ସମସ୍ତେ ଆପଣ ପରସ୍ପରକୁ ଆଲିଙ୍ଗନ,
ମାସ ଯାକ ନିର୍ଜଳ ଉପାସ ରହୁଛୁ ଆମେ। ଏଇ ଦିନ ମଧ୍ୟ ଆମ ତରାବି ପ୍ରେୟର ହେଉଛି। ହେଲା ଉତ୍ତରୁ ଆପଣଙ୍କର ମାସ ଯାକ ସରିଲା ପରେ ଆଜି ଇଦ୍ ଉଲ୍ ଫିତର ଦିନଟା ଆମର। ଆଜି ଇଦ୍ ଉଲ୍ ଫିତରରେ ଏଇଟା ଖୁସିର ଦିନଟା, ଏଇଟା ଇଦ୍ ଉଲ୍ ଫିତର ବହୁତ ଖୁସି ସହ ପାଳନ କରାଯାଏ। ଆଉ ଏଇଟା।
ଘରେ ଘରେ ବନ୍ଧୁବାନ୍ଧବଙ୍କର ସାଙ୍ଗସାଥୀଙ୍କର ଭିଡ଼ ମଧ୍ୟ ଜମିଥାଏ। ଏହା ସହିତ ଆମେ ଦେଖୁଛୁ ଏଠି ଗୋଟେ ସ୍ୱତନ୍ତ୍ର ପ୍ରାର୍ଥନା ଚାଲିଛି। ଏହା ସହିତ ଆପଣଙ୍କର ଯେଉଁ ପରମ୍ପରା ରହିଛି ଇଦଗାହ ପଡ଼ିଆରେ ଆଉ ଥରେ ସମସ୍ତେ ଏକାଠି ହେଇକି ସେଠି ବି ମଧ୍ୟ ପ୍ରାର୍ଥନା କରିବେ, ସେ ବାବଦରେ ଟିକେ କୁହନ୍ତୁ। ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିବା ପାଇଁ ଚାହିଁବେ।
ଯେଉଁ ଇଦଗାହରେ ହେଉଛି, ଇଦଗାହରେ ମଧ୍ୟ ହେଉଛି ଜପ, ଆଉ ମସଜିଦରେ ମଧ୍ୟ ହେଉଛି।
ସିଆଡ଼େ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ, ସିଆଡ଼େ
ଯେଉଁଠି ଇଦଗାହ ନାହିଁ ସେଠି ମସଜିଦରେ ହେଉଛି। ଆଉ ସବୁ ମିଶିକିରି, ସବୁ ବନ୍ଧୁବାନ୍ଧବ ସବୁ ମିଶିକିରି।
ମିଶିକି ବନ୍ଧୁବାନ୍ଧବ ମିଶିକି ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ପଚାରିବା କେମିତି ପାଳନ କରୁଛ, କେମିତି ଆଜ୍ଞା ପାଳନ କରୁଛନ୍ତି? କୁହନ୍ତୁ ଆଜ୍ଞା।
ପ୍ରଥମେ ମୁଁ ବ୍ରହ୍ମପୁରର ସମସ୍ତ ସମ୍ପ୍ରଦାୟର ଭାଇମାନଙ୍କୁ ଇଦ୍ ଉଲ୍ ଫିତ୍ରର ଅଭିନନ୍ଦନ ଜ୍ଞାପନ ଜଣାଉଛି। ଆମର ଇସଲାମ ଧର୍ମର ଯେଉଁ 5 ଗୋଟି ସ୍ତମ୍ଭ ଅଛି, ସେଥିମଧ୍ୟରୁ ରମଜାନ ହେଉଛି ଗୋଟିଏ ସ୍ତମ୍ଭ, ଯାହାଦ୍ୱାରା କି ରମଜାନ ମାସରେ ଆମେ 30 ଦିନ ଉପବାସରେ ରହୁଛୁ। ଆଉ ଶେଷ ଦିନ ହେଉଛି ଆମର ଇଦ୍ ଉଲ୍ ଫିତ୍ର। ଏ ଇଦ୍ ଉଲ୍ ଫିତ୍ର ଦିନ ଆମେ ସମସ୍ତେ ମସଜିଦରେ ଏକତ୍ରିତ ହୋଇ ଆଲ୍ଲାଙ୍କର ଧ୍ୟାନ କରୁଛୁ ଏବଂ ଆଲ୍ଲାଙ୍କୁ ଧ୍ୟାନ କରି ଆଲ୍ଲାଙ୍କ ଦ୍ୱାରା ଆମର ଶୁଦ୍ଧି ନିରୂପଣ କରୁଛୁ।
ତ ସମସ୍ତଙ୍କର ଅପେକ୍ଷା ରହିଥାଏ ଆଜିର ଦିନଟା କେମିତି ଧୁମଧାମରେ ପାଳନ କରିବେ। ଆଜିର ଗୋଟେ ଦିନ ଘରେ କେତେ ବନ୍ଧୁବାନ୍ଧବ ଅଛନ୍ତି, ଘରେ କେମିତି ସବୁ ଆୟୋଜନ କରାହେଇଛି?
ଆଜି ଆମ ଘରେ ବେଶୀ ବନ୍ଧୁବାନ୍ଧବ ଅଛନ୍ତି, ଆମର ହିନ୍ଦୁ ଭାଇମାନେ ହେଲେ ଅଛନ୍ତି, ଆମେ ତାଙ୍କ ସାଥିରେ ହେଲେ ଯାଇ ମିଶୁଛନ୍ତି। ହଁ, ପିଠାପଣା, କ୍ଷୀରି ଆମର ସବୁ।
ଗୋଟେ ସୁନ୍ଦର କଥା ଶୁଣୁଥିଲେ। ଆଜି ଯଦିଓ ମୁସଲମାନ ସମ୍ପ୍ରଦାୟଙ୍କର ଆଜି ଏଇଟା ପବିତ୍ର ଦିବସ, ଆଜି ତାଙ୍କର ପବିତ୍ର ପର୍ବ, ତଥାପି ଗୋଟେ ଭାଇଚାରାର ପର୍ବ କୁହାଯାଇପାରିବ। କାରଣ ଯେଉଁ ଭାଇ କହୁଥିଲେ ଯେ ହିନ୍ଦୁମାନେ ମଧ୍ୟ ତାଙ୍କ ଘରକୁ ଆସୁଛନ୍ତି, ଆଜି ସମସ୍ତେ ମିଳିମିଶିକି ଏ ପର୍ବକୁ ମନଭରି ଉପଭୋଗ କରୁଛନ୍ତି ଆଉ ପାଳନ ମଧ୍ୟ କରୁଛନ୍ତି। ଶୁଭଲକ୍ଷ୍ମୀ।
ନିହାତି ପ୍ରକାଶ, ଏ ତ ଥିଲା ବ୍ରହ୍ମପୁରର ଚିତ୍ର। କଟକରେ କିଭଳି ଭାବେ ପାଳନ ହେଉଛି ଜାଣିବା ପାଇଁ ମାତୃଦତ୍ତ ମହାନ୍ତି ଅଛନ୍ତି। ମାତୃଦତ୍ତ, ନିହାତି ସମୂହ ନମାଜ ପାଠ ଚାଲିଛି ଏବଂ ବେଶ ଆନନ୍ଦ ଉଲ୍ଲାସର ସହିତ ଇଦ୍ ପର୍ବକୁ ପାଳନ କରୁଛନ୍ତି। କଟକରେ କିଭଳି ଦେଖୁଛନ୍ତି ପରିବେଶ ମାତୃଦତ୍ତ?
ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କଟକରେ ପ୍ରବଳ ବର୍ଷା, କିନ୍ତୁ ଏ ବର୍ଷା ଶ୍ରଦ୍ଧାଳୁଙ୍କର ଯେଉଁ ଆଗ୍ରହ ରହିଛି, ଯେଉଁ ଉତ୍ସାହ ରହିଛି, ଶ୍ରଦ୍ଧା ରହିଛି, ସେଥିରେ ଭଟ୍ଟା ପକାଇ ପାରିନାହିଁ। ଏଠି ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯେଉଁ ପ୍ରଥମ ପ୍ରାର୍ଥନା, ସମୂହ ପ୍ରାର୍ଥନା ସକାଳ 8:30ରେ କରାଯାଇଥିଲା, ଏଠାରେ ଆସି ପହଞ୍ଚିଥିଲେ ଏବଂ ପ୍ରାର୍ଥନାରେ ସାମିଲ ହୋଇଥିଲେ, ନିଜକୁ ସାମିଲ କରିଥିଲେ। ତେବେ ସମସ୍ତଙ୍କ ଭିତରେ ରହିଛି ଉତ୍ସାହ, ସମସ୍ତେ ଆଜି ଏଇ ଦିନକୁ, ପବିତ୍ର ଦିନକୁ ପାଳନ କରୁଛନ୍ତି। ତେବେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି, ଦେଖନ୍ତୁ ଶ୍ରଦ୍ଧାଳୁମାନେ ପ୍ରାର୍ଥନା ସାରିକି ଫେରୁଛନ୍ତି। ଆମେ କଦମେ ରସୁଲ ମସଜିଦରେ ଅଛୁ ଏବଂ ଏଠାରେ ସମସ୍ତେ ଗୋଟେ ଆନନ୍ଦର ପର୍ବ ଆଜି, କାରଣ ବର୍ଷ ମାସ ତମାମ ସେମାନେ ରହିଥିଲେ, ନିଷ୍ଠାର ସହିତ ରହିଥିଲେ ଏବଂ ସେମାନଙ୍କ ଭିତରେ ଆଜି ଯେଉଁ ଦାନ ଧର୍ମ କରିବାର ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ପାଳନ କରୁଛନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଆମେ ପ୍ରତିକ୍ରିୟା ନେବା, ଜଣେ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆଜିର ଦିନକୁ କେମିତି ପାଳନ କରିବେ ଆପଣ?
मेरा नाम SK आलम है। आज हम लोग बहुत खुशी हैं। हम 30 रोज़ा 30 तरावी रख के आज हम ज़कात फितरा सब दे के नमाज़ पढ़ने आए हैं। इससे बड़ी खुशी कोई बात ही नहीं है। और बरसात भी जो हो रहा है, हमें बहुत खुशी है कि हम गर्म से राहत पा गए हैं। ये अल्लाह पाक का करम है। हमारे उड़ीसा में हम हिंदू मुसलमान भाई सब मिल के पर्व मनाते हैं और हमारे पर्व दुनिया देखता है कि हम हिंदू मुसलमान दोस्ती कैसा है।
ତେବେ ଆଜି ଘରେ ଆପଣ ସୁସ୍ୱାଦୁ ଭୋଜନର ଆୟୋଜନ କରାଯାଇଛି, ସମ୍ପର୍କୀୟମାନଙ୍କୁ ମଧ୍ୟ ଡକାଯାଇଛି।
सर, मैं PhD में नौकरी करता हूँ। मैं अपने स्टाफ सबको बुलाया हूँ। सबको दूध लच्छा, सिमई, खजूर, मीठा से सबका मुंह मीठा करूँगा।
ବହୁତ ବହୁତ ବଢ଼ିଆ କଥା।
मैं यही बात बोलना चाहता हूँ। सब उड़ीसा भाई को मेरा सलाम ईद का।
ଠିକ୍, ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆଜି କେମିତି ପାଳନ କରୁଛନ୍ତି ଆଜିର ଦିନକୁ? ଆପଣ ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି।
ସାର୍, ମୁଁ ଗୋଟେ କଥା କହିବାକୁ ଚାହିଁବି କି ମୁଁ ପ୍ରଥମେ ଅଭିନନ୍ଦନ ଦେବାକୁ ଚାହିଁବି, ଏଇ ଯେଉଁ କଦମ ସରିଫର ଯେଉଁ ଅର୍ଗାନାଇଜ୍ କରିଛନ୍ତି, ବହୁତ ସୁନ୍ଦର ଅର୍ଗାନାଇଜ୍। ଆଉ ଗୋଟେ କଥା କହିବାକୁ ଚାହିଁବି, ଏଇ ଯେଉଁ ଇଦ ହେଉଛି ଆମର ବହୁତ ସୁନ୍ଦର ପର୍ବ, ଆକୁ ଆମେ ଖୁସିରେ ପାଳନ କରିଥାଉ। ଯେତେ ଖୁସିର ଦିନ ସେତେ ଆମ ପାଇଁ ଦୁଃଖର ଦିନ। ଆମେ ଆମର ଘର ହେଉଛି ସେଇଟା ନୁହଁ, ସେଇଟା ଆମ ଅୟସ ପାଇଁ। ଏଇଟା ଆମ ହେଉଛି ଓରିଜିନାଲ ଘର। ମରିକି ଆସିଲେ ଆମେ ଏଇଠି ଯିବା, ଆମେ ଆଉ କେଉଁଠି ଯିବାନି। ଏଇଟା ଆମର ଓରିଜିନାଲ ଘର। ଆଉ ଗୋଟେ କଥା କହିବାକୁ ଚାହିଁବି, ପ୍ରଥମେ ଅଭିନନ୍ଦନ ଯାଇ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକକୁ।
ତେବେ ଆପଣ କୁହନ୍ତୁ, ଆଜି ଦିନକୁ ଘରେ କେମିତି ପାଳନ କରିବେ ପରିବାର ସହିତ?
ଆଜି ଦିନରେ ଆମେ ପରିବାର ସହିତ ବହୁତ ଖୁସିରେ ପାଳନ କରୁ। ଯେତେ ଖୁସି ଆମ ପାଇଁ ସେ ଦୁଃଖ। ଏ ରମଜାନ ଆମ ପାଇଁ ଆର ବର୍ଷ ରହିବ କି ନ ରହିବ ସେଇଟା ଭଗବାନ ଜାଣିଛି। ଆମେ ଆକୁ ବହୁତ ଦୁଃଖରେ ପାଳନ କରିଥାଉ, ବହୁତ ସୁଖରେ ପାଳନ କରିଥାଉ। ଇଦ ଆମ ପାଇଁ ବହୁତ କିଛି। ମୁଁ କିଛି କହିବିନି, ଆଉ ଟିକେ କହିବି, ହିନ୍ଦୁମାନେ ଭାଇମାନଙ୍କୁ ବହୁତ ଅଭିନନ୍ଦନ ଏଇ ଇଦର, ଏବଂ ଆମ ମୁସଲିମମାନଙ୍କୁ ବହୁତ ଅଭିନନ୍ଦନ। ଏତିକି କହିବି, ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ଆପଣ ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଜିର ଦିନ ପବିତ୍ର ଦିନ ଏବଂ ସମସ୍ତଙ୍କ ଭିତରେ ରହିଛି ଉତ୍ସାହ। କଟକ ସହରରେ ଏହି ପର୍ବର କିଛି ସ୍ୱତନ୍ତ୍ରତା ରହିଛି। ଆଜି ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଆଜି ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି। ତେବେ ଆଉ କିଛି ସମୟ ପରେ ଇଦଗାରେ ସ୍ୱତନ୍ତ୍ର ନମାଜ ପାଠର ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଯାଇ ପହଞ୍ଚିବେ ଏବଂ ଆଜିର ଦିନକୁ ସେମାନେ ବେଶ ଧୁମଧାମରେ ପାଳନ କରିବା ପାଇଁ ଯୋଜନା ରଖିଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାତୃତ ଏବଂ ଧନ୍ୟବାଦ ପ୍ରକାଶ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଦ୍ ପାଳନ ସମ୍ପର୍କରେ ବ୍ରହ୍ମପୁରରୁ ଆମକୁ ତାଜା ସୂଚନା ଦେଲେ ପ୍ରକାଶ।